ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମୋ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। କସ୍ତୂରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀं ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ପ୍ରଣାମ। ପରମ ନିୟନ୍ତା ଏବଂ ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ଚରଣେ ମୋର ଅନନ୍ତ କୋଟି କୋଟି ପ୍ରଣାମ ଏବଂ ତାଙ୍କ ପାଦ ତଳେ ଅନନ୍ତ କୋଟି କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ ଏବଂ ସମସ୍ତ ସାଧକ ସାଧିକାମାନେ ଏବଂ ସମସ୍ତ ଭକ୍ତ ସମାଜକୁ ମୋର ପ୍ରଣାମ କରୁଛି। ସମସ୍ତଙ୍କୁ ପ୍ରଣାମ। ଯାହା ହଉ, ଆଜି 57ତମ ଲାଇଭ୍ କାର୍ଯ୍ୟକ୍ରମ ହେବ। ଆପଣ ଏଇ 57ତମ ଲାଇଭ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଏ ସବୁଦିନ କାହିଁ ଗୋଟେ ଗୋଟେ ଗଣି ଗଣି ଚାଲୁଛନ୍ତି। ୟା ଦ୍ୱାରା କ'ଣ ହେବ, ଆପଣମାନଙ୍କ ଭିତରେ ଶ୍ରଦ୍ଧା ବି ଜାଗ୍ରତ ହେବ ଯେ ଆମେ ଏଇ କାର୍ଯ୍ୟକ୍ରମକୁ 57ତମ ଆଜି ଲାଇଭ୍ରେ ପହଞ୍ଚି ସାରିଲେଣି। ତେଣୁକରି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସଦିଚ୍ଛାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏସବୁ ସମ୍ଭବ ହେଉଛି। କାହିଁକିନା ଯାହାର ନୋହିଲେ କୃପା, ଯାହାର ଇଚ୍ଛା ଇଚ୍ଛା ନହେଲେ ପତ୍ରଟେ ବି ହଲେ ନା। ସେଇ ମହାପ୍ରଭୁଙ୍କ କଥା, ସେଇ କାଳିଆ ସାଆନ୍ତର କଥା, ସେଇ ଜଗନ୍ନିବାସଙ୍କ କଥା ତେଣୁକରି ଏଥିରେ କହିବା ସହଜ ହେବ ନାହିଁ। ସେ ପ୍ରଭୁଙ୍କ ଇଚ୍ଛା, ଯାହା ବି କିଛି ତାଙ୍କ ଇଚ୍ଛା। ଯେମିତି ଆପଣଙ୍କର ଅର୍ଜୁନ ଯେଉଁ ଯୁଦ୍ଧ କରୁଛନ୍ତି, ରଥକୁ ନେଇ ସେନାରୁ ଉଭୟରେ ମଧ୍ୟ ସ୍ଥାପନ କରୁଛନ୍ତି, ଏ ସବୁ ସେଇ ଭଗବାନଙ୍କ ଇଚ୍ଛାରେ। ତେଣୁକରି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ମଧ୍ୟ ସେଇ ଭଗବାନଙ୍କ ଇଚ୍ଛା ଭାବି ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ, ବାଲ କୃଷ୍ଣ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, श्रीमद् भगवद गीता की जय, गंगा मैया की जय, गो माता की जय। जय जय श्री राधे, जय जय श्री राधे। ତେବେ ଆସନ୍ତୁ, କାଲି ଆମେ 37ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ, ଆଜି 38ତମ ଶ୍ଲୋକ ଠାରୁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା। ଯଦ୍ୟପେତେ ପଶ୍ୟନ୍ତି ଲୋକପହତ ଚେତସାಂ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକಂ କଥଂ ନ ଗେୟମସ୍ନାଭି ପାପଦସ୍ମାନିତି ବର୍ତ୍ତିତୁಂ କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନମ୍। ତାକୁ ଏ ଶ୍ଲୋକରେ ଗାଇପାରିବେ, ଏ ଯୋଉ ସ୍ୱରରେ, ଆଉ ଗୋଟେ ସ୍ୱରରେ ମଧ୍ୟ ଗାଇପାରିବେ। ଯଦ୍ୟପେତ ନ ପଶ୍ୟନ୍ତି ଲୋଭୋପହତ ଚେତସ କୁଳକ୍ଷୟ କୃତଂ ଦୋଷಂ ମିତ୍ରଦ୍ରୋହେ ଚ ପାତକಂ କଥଂ ନ ଗେୟମସ୍ନାଭିଃ ପାପଦସ୍ମାନୀତ ବର୍ତ୍ତିତୁಂ କୁଳକ୍ଷୟ କୃତଂ ଦୋଷಂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନମ୍। ଅର୍ଥକୁ ଯିବା। ହେ ଜନାର୍ଦ୍ଦନ, ଯଦିଓ ଏମାନେ ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବା ପାଇଁ ଯେ କି ପାପ ହେଉଛି ତାହା ଜାଣିପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ଆମେ ନିଯୁକ୍ତି ହେବା। ଅର୍ଜୁନ ବର୍ତ୍ତମାନ କ'ଣ ହେଇଛି, କେଉଁ ସ୍ଥିତିରେ ଅଛନ୍ତି ନା, ଉଭୟ ସେନା ମଧ୍ୟରେ ଭଗବାନ କୃଷ୍ଣ ନେଇ ଅର୍ଜୁନ ରଥକୁ ରଖିଛନ୍ତି ଏବଂ କ'ଣ କରିଛନ୍ତି ନା ଭୀଷ୍ମ ଦ୍ରୋଣଙ୍କ ସାମ୍ନାରେ ରଖିଛନ୍ତି, ଯାହାକି ତାଙ୍କ ଭିତରେ ବିଷାଦ ଭାବ ସୃଷ୍ଟି ହେଇଛି। ସେ ମମତା, ସ୍ନେହ, ଶ୍ରଦ୍ଧା, ଯେମିତି ଗୋଟେ ପରିବାର ଭିତରେ ଆମେ ରହିଲେ ଯେଉଁଭଳି ଭାବରେ ଭାବ ସୃଷ୍ଟି ହୁଏ, ସମସ୍ତ ସ୍ନେହ ବନ୍ଧରେ ଆବଦ୍ଧ ହୋଇ ରହୁ, ଭାଇ, ବାପା ମା, ଭାଇ ଭଉଣୀ, ହଁ ସ୍ତ୍ରୀ, ପିଲା ଛୁଆ, ଆଜି ମଧ୍ୟ ସେଇଭଳି ଭାବରେ ଅର୍ଜୁନ ମଧ୍ୟରେ ସେଇ ଭାବ ଆଜି କ'ଣ କରିଛି, ଉତ୍ତୀର୍ଣ୍ଣ ହେଇଛି। ଯାହା କରିକି ଯେଉଁ ଅର୍ଜୁନ କ'ଣ କରୁଥିଲା, ବର୍ଷ ବର୍ଷ ଧରି ତପସ୍ୟା କରୁଥିଲା, ସାଧନା କରୁଥିଲା, ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରି କେମିତି କୌରବମାନଙ୍କ ମଧ୍ୟରେ ମୁଁ ଯୁଦ୍ଧ ଲାଭ କରିବି, ଆଜି ସେଇ ଅର୍ଜୁନ କ'ଣ କରିଛି, ବିଷାଦ ମନରେ ଅଛନ୍ତି, ଦୁଃଖରେ ଅଛନ୍ତି, କାତର ଅଛନ୍ତି, ଭୟାତୁର ଏବଂ ଶୋକାତୁର, ଶୋକ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ବ୍ୟାକୁଳ ହେଉଛନ୍ତି। କାହିଁକି ନା ତାଙ୍କର ସେ ପୂର୍ବ କଥା ମନେ ପଡ଼ିଯାଉଛି। ଯେଉଁ ବଡ଼ ବଡ଼ ଯେଉଁ ଅଛନ୍ତି ଘରେ ବୟସ୍କ ବ୍ୟକ୍ତିମାନେ, ତାଙ୍କୁ ଯେଉଁ ଲାଳନ ପାଳନ କରିଛନ୍ତି, ତାଙ୍କର ସେବା କରିଛନ୍ତି ଏବଂ ତାକୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି, ତାଙ୍କୁ ଶିକ୍ଷା ଦେଇଛନ୍ତି, ତାଙ୍କୁ ସଂସ୍କାର ଦେଇଛନ୍ତି, ଆଜି ସେଇମାନେ ସମସ୍ତେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ଯୁଦ୍ଧର ଅଭିଳାଷ ପାଇଁ। ଏଠି ଗୋଟେ ଶବ୍ଦ କୁହାଯାଉଛି ଲୋଭ। ଦୁର୍ଯ୍ୟୋଧନର ଅର୍ଜୁନ କହୁଛନ୍ତି, ଯଦି ସେ ଜାଣିପାରୁନାହାନ୍ତି ଯେ ବଂଶ ନାଶ ହେଲେ କ'ଣ ହବ, କୂଳକ୍ଷୟ ହେଇଯିବ, ଏତେ ଲୋଭ ଆସକ୍ତି, ସାମାନ୍ୟ ରାଜ୍ୟ ପାଇଁ ଏତେ ଲୋଭ କରୁଛନ୍ତି, ତେଣୁକରି ଯଦି ସେମାନଙ୍କ ପାଖରେ ଅଜ୍ଞାନ, ସେମାନେ ବୁଦ୍ଧି ନାହିଁ, ଆମେ ତ ଜାଣିପାରୁଛୁ, ଆମେ ତ ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଭଲ କ'ଣ, ମନ୍ଦ ଜାଣିପାରୁଛୁ। ତେଣୁ ଆମେ କେମିତି ଯଦି ସିଏ ଭୁଲ କାମ କଲେ ଆମେ ଜ୍ଞାନୀ ହେଇକି କେମିତି ଭୁଲ କାମ କରିବା? ଯଦି ଛୋଟ ଘରେ ଗୋଟେ ପଶୁଟିଏ, କୁକୁରଟିଏ କାମୁଡ଼ି ଦେଉଛି, ତାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ତ ମଣିଷ କ'ଣ ଯାଇ କ'ଣ କୁକୁରକୁ କାମୁଡ଼ିବ କି? ଏ ସମ୍ଭବ କି? କାହିଁକି ମଣିଷ ହେଉଛି ଶ୍ରେଷ୍ଠ ଜାତି। ମଣିଷ ବୁଝୁଛି, ବୁଝିପାରୁଛି ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ। ତେଣୁକରି ଅର୍ଜୁନ ମଧ୍ୟ ସେଇ ସ୍ଥିତିରେ ଅଛନ୍ତି, ଗୋଟେ ଶୁଦ୍ଧ ଭକ୍ତ ସ୍ଥିତିରେ ଅଛନ୍ତି, ଜାଣିପାରୁଛନ୍ତି ପାପ ପୁଣ୍ୟ, ଭଲ ମନ୍ଦ, ଧର୍ମ ଅଧର୍ମ, କ୍ଷୟ କ୍ଷତି, ଲାଭ କ'ଣ ସବୁ ବୁଝିପାରୁଛନ୍ତି। ଅର୍ଜୁନ ଭିତରେ ସେଇ କ'ଣ କରି ବୈରାଗ୍ୟ ଭାବ ଜାତ ହେଲାଣି ଯେ ଦୁର୍ଯ୍ୟୋଧନ କ'ଣ କରି ଯେଉଁ ଲୋଭ ବଶବର୍ତ୍ତୀ ଏ ରାଜ୍ୟ ପାଇଁ, ସେ ରାଜ୍ୟ କେତେ ଦିନ ଭୋଗ କରିବ, କେତେ ଦିନ ସେ ରାଜ୍ୟ ଭୋଗ କରିବ, କେତେ ଦିନ ଏ ସଂସାରରେ ଲୋକ ଆସୁଛନ୍ତି, କେତେ ଦିନ ସମ୍ପର୍କ ପାଇଁ, ଭାଇ ଭାଇରେ ଭାଇ ସହ ସମ୍ପର୍କ କେତେ ଦିନ ରହୁଛି ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ଦିନ ରହୁଛି, ପିଲା ଛୁଆଙ୍କ ଭିତରେ ସମ୍ପର୍କ କେତେ ଦିନ ରହୁଛି। ତେଣୁକରି ସେ ସମସ୍ତ ସମ୍ପର୍କ ହେଉଛି କ୍ଷଣସ୍ଥାୟୀ। ସେ ଯେଉଁ ଯାହାକୁ ଲୋଭ କରୁଛି, ଯେମିତି ଅନେକ ଲୋକ ସଂସାର ଅଛି, ଯଦି কোনো ମାର୍କେଟରେ ଯଦି କୌଣସି ଜିନିଷ କିଣିବାକୁ ଯାଆନ୍ତି, ସବୁ ଦେଖନ୍ତି ଯଦି ସମସ୍ତେ ଘରୁ ମୁଁ ପଳାନ୍ତା କି, ମୋର ରୋଷେଇ ଘରେ ଏ ସମସ୍ତ ଜିନିଷ ଥାନ୍ତା କି, ମୋର ବେଡରୁମ୍ ଏ ସବୁ ଜିନିଷ ଥାନ୍ତା କି। କାହିଁକିନା ଲୋଭ ଆସକ୍ତି, ଲୋଭକୁ ଆପଣଙ୍କର ତୃଷ୍ଣା, तृष्णा कभी बूढ़ा नहीं होता है। हम बूढ़े होते हैं, बूढ़ी हो जाते हैं, लेकिन ये तृष्णा कभी बूढ़ा और बूढ़ी नहीं होता है। ତାମାନେ ଆସକ୍ତି ବା ଲୋଭ କେବେ, ଲୋଭର କେବେ ଅନ୍ତ ନାହିଁ। ଯେତେ ଯେତେ ଯାହା କରିବେ ତାପରେ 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 और कुछ और कुछ, ମୋର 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 ମୋର, ଏ ଦିଲ ମାଗେ ମୋର ଯେମିତି କହନ୍ତି, ଲୋଭର କୋଉଠି ଅନ୍ତ ନାହିଁ। ଯଦି ଆଜି ଟିକେ ଖଣ୍ଡିଆ ସାଇକେଲ ଚଲାଉଥିଲେ, କାଲି ସକାଳେ ଇଚ୍ଛା ହେଉଛି ଟିକେ ଗାଡ଼ି ଚଲେଇବା। ଯଦି କିଛି ଗାଡ଼ି ଚଲେଇଲେ ଟିକେ କାର କିଣିବା, କାର କିଣିଲେ ଟିକେ ଫ୍ଲାଇଟରେ ଉଡ଼ିବା। ତେଣୁକରି ଲୋଭର କୋଉଠି ଅନ୍ତ ନାହିଁ। ତେଣୁକରି ତୃଷ୍ଣା କଭି ବୁଢ଼ା नहीं होता है। हम बूढ़े होते हैं, बूढ़ी होते हैं, तृष्णा हमेशा जवान रहता है। ତେଣୁକରି ଏଠି ଅର୍ଜୁନ ସେଇ କଥା କହୁଛନ୍ତି, ହେ ଜନାର୍ଦ୍ଦନ, ଯଦି ସେମାନେ ମୂର୍ଖ ଅଟନ୍ତି, ସେମାନଙ୍କର ବୁଦ୍ଧି ନାଶ ହେଇଯାଇଛି, ସେମାନେ କ'ଣ କରୁଛନ୍ତି ନା ଲୋଭରେ ଆସକ୍ତି ହେଇଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ କୂଳ ବଂଶ ନଷ୍ଟ ହେଲେ କ'ଣ କ୍ଷତି ହେବ। ଆମେ ତ ସେ କଥା ବୁଝିପାରୁଛୁ, ଆମେ କେମିତି ଜ୍ଞାନୀ ହେଇକି ସେ ଭୁଲ କାମ କରିବା? ଯଥାର୍ଥ ଉତ୍ତର। ଯଦି ଆପଣମାନେ ଥାନ୍ତେ ସେଇ ସ୍ଥାନରେ, ଆପଣମାନେ ମଧ୍ୟ ସେଇ ଉତ୍ତର ଦେଇଥାନ୍ତେ। ଯଦି ଗୋଟେ ଘରେ ଗୋଟେ ପରିବାର ଭିତରେ ଗୋଟେ ଭାଇଟି ଭୁଲ କାମ କରୁଛି, ଦୁଷ୍ଟ ଅଛି, ସେ ବୁଝିପାରୁନି, ପାଗଳ ପରି କ'ଣ କରୁଛି, ବିଳାପ କରୁଛି, ଆଉ ସମସ୍ତ ଭାଇ ମଧ୍ୟ ସମସ୍ତେ ଭଲ ଅଛନ୍ତି, ସମସ୍ତ ମୁଣ୍ଡ ଠିକ୍ ଅଛି, ସମସ୍ତେ ଜ୍ଞାନୀ ଅଟନ୍ତି, କିନ୍ତୁ ଆମେ ଯଦି ସମସ୍ତେ ସେଇ ପାଗଳ ଭଳି ମୂର୍ଖ ଭଳି କାମ କରିବା, ତେବେ ଭଲ କିଏ କାମ ରହିବ? ତେଣୁକରି ଯିଏ ଭଲ ଲୋକ ହେଇଥିବ ସିଏ କ'ଣ କରିବ, ନିଜେ ଟିକେ ସତର୍କ ହେଇ ରହିବ ଏବଂ ନିଜେ ଠିକ୍ ଭାବରେ ରହିବା, ଧର୍ମ ପଥରେ ଚାଲିବ। ଇଏ ହେଉଛି ଶ୍ଲୋକ ସଂଖ୍ୟା। ଚାଲନ୍ତୁ ଯିବା ଶ୍ଲୋକ ସଂଖ୍ୟା 39କୁ ଯିବା। କୁଳକ୍ଷये ପ୍ରଣଶ୍ୟन्ति କୁଳଧର୍ମା ସନାତନ ଧର୍ମେ ନଷ୍ଟ କୁଳଂ କୃତ୍ସ୍ନଂ ଅଧର୍ମେ ଭବତି ତମ୍। କୁଳକ୍ଷये ପ୍ରଣଶ୍ୟन्ति କୁଳଧର୍ମା ସନାତନ ଧର୍ମେ ନଷ୍ଟ କୁଳଂ କୃତ୍ସ୍ନଂ ଅଧର୍ମେ ଭବତି ତମ୍। ଅର୍ଥ ହେଉଛି ବଂଶନାଶରେ ସନାତନ କୁଳଧର୍ମ ଧ୍ୱଂସ ହେଇଯାଏ ଏବଂ ସେଇଥିପାଇଁ ବଂଶର ଅନ୍ୟ ନାମ ହେଉଛି ଅଧର୍ମ ଆଚରଣ କରନ୍ତି। ଏ ଯେଉଁ ଶ୍ଲୋକର ଅର୍ଥ ହେଉଛି, ଅର୍ଜୁନ କହୁଛନ୍ତି ଯଦି ବଂଶ ନାଶ ହେଇଯିବ ତେବେ ସନାତନ କୂଳ ଧର୍ମ ନାଶ ହେଇଯିବ। ଭାଇମାନେ, ବନ୍ଧୁମାନେ, ଏ ସତ କଥା। ଯଦି ବଂଶ ନ ରହିବ, ଯଦି ବଂଶରେ ବୟୋଜ୍ୟେଷ୍ଠ ବ୍ୟକ୍ତି ନ ରହିବେ, ଏ ବଂଶ ସମସ୍ତ ନାଶ ହେଇଯିବ, ମଣିଷ ଯଦି ପୁରୁଷ ଶୂନ୍ୟ ହେଇଯିବ, ତାହେଲେ କ'ଣ ହବ ନା କୂଳ ଧର୍ମ ନଷ୍ଟ ହେଇଯିବ। କାହିଁକି ଯେଉଁ ବଂଶ, ଯେଉଁ ପରିବାର, ଯେଉଁ ସମାଜ ଆମକୁ କ'ଣ କରେ, ସଂସ୍କାର ଶିଖାଏ ଏବଂ ଆମକୁ ଧର୍ମ ଆଚରଣକୁ ଶିକ୍ଷା ଦିଏ। ଲୋକ ଯେତେବେଳେ ନୂଆ ଜୀବଟି ସଂସାରକୁ ଆସେ, ତାର ସଂସ୍କାର କରେ, ତାର ପବିତ୍ରତା କରେ। ଯଦି ସେ ଧର୍ମ ନ ରହିବ, ଯଦି କୂଳ ନ ରହିବ, ବଂଶ ନ ରହିବ, ଏସବୁ କେମିତି ସଂସ୍କାର ହେବ? ଲୋକ ସଂସ୍କାର ପାଇବେ କୋଉଠି? ଯଦି ଗୋଟେ ଘରେ ଛୋଟିଆ ଶିଶୁଟି ଥିବ, ତାକୁ ଯଦି ଆମେ କେହି କିଛି ସଂସ୍କାର ନ ଦେବା, କେହି କିଛି କଥା ନ କହିବା, ସେ ବଡ଼ ହେଲେ ମୂକ ହେଇଯିବ। କାହିଁକି? ସେ କିଛି ଶିଖିବାକୁ ପାଇଲାନି। ଏଇ ସମାଜ, ଏଇ ଧର୍ମ, ଏଇ ପରିବାର, ଏଇ କୂଳ ହିଁ ତାକୁ ଶିକ୍ଷା ଦିଏ, ଭଲ କ'ଣ ମନ୍ଦ କ'ଣ ସେ ଜାଣିପାରେ। ସେଇଭଳି ଭାବରେ ଏଠି ଅର୍ଜୁନ କହୁଛନ୍ତି, ଯଦି ଆମେ ସମସ୍ତେ କ'ଣ କରୁଛୁ, ଗୋଟିଏ ପରିବାର, ଆମେ କୂଳ, ଗୋଟେ ବଂଶର ଯଦି ମରାମରି ହେବା, ସିଏ ମରିବେ, ଆମେ ମରିବା, ତାହେଲେ ଆମର ସମସ୍ତ କୂଳ ନଷ୍ଟ ହେଇଯିବ। ଦେଖନ୍ତୁ କି ଭାବ ଏଠି। ମୁଁ ସେ ଥରେ ପ୍ରଥମ ଥର କହୁଥିଲି, କିଏ କହୁଛନ୍ତି? ରାଜା ଧୃତରାଷ୍ଟ୍ର କହୁଛନ୍ତି ମାମକାହା ପାଣ୍ଡବାହା, ମାନେ ମୋର ପାଣ୍ଡବ। କିନ୍ତୁ ଏଠି ଅର୍ଜୁନ କ'ଣ କହୁଛନ୍ତି? ଆମ ବଂଶ, ମାନେ ଏଠି କୌରବମାନେ ବି ତାଙ୍କ ଭିତରେ ରହିଲେ, ମାନେ ପାଣ୍ଡବ କୌରବ କହୁଛନ୍ତି ଆମ ବଂଶ। ଏଠି ଆଉ ପାତର ଅନ୍ତର କି ତାଙ୍କ ଭିତରେ ଆସୁନାହିଁ ଯେ ସେ କୁରୁବଂଶୀ, ସେ ଆମର ଶତ୍ରୁ, ଇଏ ହେଉଛି ଆମର, ଆମେ ଗୋଟେ ପରିବାର ଲୋକ ପାଣ୍ଡବମାନେ। ଏଠି ତାଙ୍କ ମଧ୍ୟରେ ସେ ଭାବନା ଆସୁନି, କିନ୍ତୁ ଧୃତରାଷ୍ଟ୍ର ମଧ୍ୟରେ ଭାବନା ହେଉଛି। ସଞ୍ଜୟ ପଚାରୁଛନ୍ତି ଯେ ମୋ ପୁତ୍ର ଆଉ ପାଣ୍ଡବ କ'ଣ କଲେ? ମାମକାହ ପାଣ୍ଡବା କିମସ୍ତୈବ କୁର୍ବତି। ଏଠି ଏହାର ଅର୍ଥ ଅଲଗା ଆସୁଛି। ତେଣୁକରି ଅର୍ଜୁନ ଭିତରେ ସେ ଭାବ ସୃଷ୍ଟି ହେଉଛି, ସମତ୍ୱ ଭାବ, ସମତ୍ୱଂ ଯୋଗ ଉଚ୍ଚ, ଯାହା ଶାସ୍ତ୍ର କହେ ସମତ୍ୱଂ ଯୋଗ ଉଚ୍ଚତେ, ଯେ ସମସ୍ତ ସ୍ୱାର୍ଥ ପରିତ୍ୟାଗ କରି ସମତ୍ୱ ଭାବ ହେଲେ ଏଠି ପ୍ରକୃତିରେ ଯୋଗ କୁହାଯାଏ। ଏଠି ଅର୍ଜୁନ ଭିତରେ ସେଇ ଭାବ ସୃଷ୍ଟି ହେଉଛି, ଯେହେତୁ ଅର୍ଜୁନ ଜଣେ ଶୁଦ୍ଧ ଭକ୍ତ ଅଟନ୍ତି। ତେବେ ଚାଲନ୍ତୁ 40ତମ ଶ୍ଲୋକକୁ ଯିବା। ଅଧର୍ମାଭିଭବତ କୃଷ୍ଣ ପ୍ରଦୋଷନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବସ୍ନୈବ ଜାୟତେ ବର୍ଣ୍ଣ ଶଙ୍କର। ଅଧର୍ମଭିବ୍ୟବତା କୃଷ୍ଣ ପ୍ରଦୋଷନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବସ୍ନେୟ ଜାୟତେ ବର୍ଣ୍ଣ ଶଙ୍କର। ଅର୍ଥାତ୍ ହେ କୃଷ୍ଣ, ହେ ବୃଷ୍ଣି ବଂଶଜ, ଏଠି ବାର୍ଷ୍ଣେୟ ଶବ୍ଦର ଅର୍ଥ ହେଉଛି ବୃଷ୍ଣି। ଭଗବାନ କୃଷ୍ଣ କଣ କରୁଛନ୍ତି? ବୃଷ୍ଣି ବଂଶର ବଂଶଜ, ସେଥିପାଇଁ ତାଙ୍କୁ କୁହାଯାଏ କଣ? ବାର୍ଷ୍ଣେୟ। ହେ କୃଷ୍ଣ, ହେ ବୃଷ୍ଣି ବଂଶଜ, ଯେତେବେଳେ ପରିବାରର ଅଧର୍ମ ପ୍ରବଳ ହୋଇଉଠେ, ସେତେବେଳେ କୁଳୀନ ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣ ସଂକର ବା ଜାରଜ ସନ୍ତାନ ଜାତ ହୋଇଯାଏ। ଯଦି ପରିବାର ନ ରହିବ, କୂଳ ନ ରହିବ, ଧର୍ମ ନ ରହିବ, ସଂସ୍କାର ନ ରହିବ ଏବଂ ପବିତ୍ରତା ନ ରହିବ ଏବଂ ଭକ୍ତି ନ ରହିବ, ଭାବ ନ ରହିବ, ସ୍ନେହ ନ ରହିବ, ଶ୍ରଦ୍ଧା ନ ରହିବ, ସେ ପରିବାର ଆଉ ପରିବାର ଭିତରେ ରହିବ ନାହିଁ। ସେଠି କ'ଣ କରେ? ପରିବାର ନଷ୍ଟ ହେଇଯିବ ଏବଂ କୂଳ ଧର୍ମ ନଷ୍ଟ ହେଲେ କ'ଣ ହେବ? ସ୍ତ୍ରୀମାନେ କ'ଣ କରେ? ବର୍ଣ୍ଣ ସଂକର ଜାତ କରନ୍ତି ବା ସ୍ତ୍ରୀମାନେ ତାଙ୍କର ସତୀତ୍ୱକୁ ନଷ୍ଟ କରନ୍ତି ଏବଂ ତାଙ୍କ ଯେଉଁ ପବିତ୍ର, ନାରୀର ସବୁଠୁ ବଡ଼ ମାନ ଦର୍ପ ସତୀତ୍ୱ, ସେ ସତୀତ୍ୱ ନଷ୍ଟ ହେଇଯାଏ। କାହିଁକି ନା କୂଳରେ ଧର୍ମ କିଛି ନ ରହିଲା ଏବଂ ସ୍ତ୍ରୀମାନେ କ'ଣ କରିବେ? ପରପୁରୁଷ ସାଙ୍ଗେ ମିଶିକି ବର୍ଣ୍ଣ ସଂକର ଜାତ କରିବେ। ଯଦି ଆମର କୁରୁ ବଂଶ ନ ରହିବ, ଯଦି ପୁରୁଷ ଶୂନ୍ୟ ହେଇଯିବ, ଖାଲି ମହିଳାମାନେ ରହିବେ, ଏଇ ମହିଳାମାନେ କ'ଣ କରିବେ? ଧର୍ମ ଆଚରଣ କରିପାରିବେ ନାହିଁ ଏବଂ ପିଲାମାନଙ୍କୁ ସଂସ୍କାର ଦେଇ ଶିକ୍ଷା ଦେଇପାରିବେ ନାହିଁ ଏବଂ ଧର୍ମକ ପରମ୍ପରା ଏମାନେ ଜାଣନ୍ତି ନାହିଁ। ଯଦି ଗୋଟେ ସ୍ତ୍ରୀ ଗୋଟେ ଅନ୍ୟ ଘରକୁ ବିବାହିତ ଗଲା, ସେ ବଂଶର ପରମ୍ପରା ସେ କେମିତି ଜାଣିବ? ସେ ବଂଶର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ଯେଉଁମାନେ ପୁରୁଖା ଲୋକ ଥିବେ, ଯେଉଁମାନେ ଜ୍ଞାନୀ ଥିବେ, ସେମାନେ ତାଙ୍କ ବଂଶର ପରମ୍ପରା କହିବେ, ନାଇଁ ଏଠି ଏମିତି କର, ଏମିତି କର, ସେମିତି କର, ଏଇଟା କରିବା ଉଚିତ ନୁହେଁ, ଏଇଟା କରିବା ଉଚିତ। ଇଏ କ'ଣ କରିବ ନା ସେଇ ବଂଶର ପରମ୍ପରା ଲୋକ, ଯେଉଁ ପୂର୍ବପୁରୁଷ ଲୋକ ଥିବେ, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ସେମାନେ କ'ଣ କରିବେ ନା ଯେଉଁ ନୂଆ ଲୋକ ସଂସାରକୁ ଆସିବ, ଯେଉଁ ବଂଶର ନୂଆ ଲୋକ ଆସିବ, ତାକୁ ପଥ ପ୍ରଦର୍ଶକ ହୁଅନ୍ତି, ତାକୁ ପଥ ଦେଖାନ୍ତି, ତାକୁ ପରମ୍ପରା ଶିଖାନ୍ତି, ଧର୍ମ କ'ଣ ଅଧର୍ମ କ'ଣ ଶିଖାନ୍ତି, ଆମ ବଂଶର ରୀତି କ'ଣ ନୀତି କ'ଣ ତାକୁ ଶିଖାନ୍ତି। ଏଠାରେ ଅର୍ଜୁନ ସେଇ କଥା କହୁଛନ୍ତି, ଯଦି ଆମ ବଂଶ ନଷ୍ଟ ହେଇଯିବ, କୂଳ ନଷ୍ଟ ହେଇଯିବ, ଆମ ସ୍ତ୍ରୀମାନେ କ'ଣ କରିବେ ନା ନିଜର ସତୀତ୍ୱକୁ ହରେଇବେ। ତା ଦ୍ୱାରା କ'ଣ ହେବ ନା ଜାରଜ ସନ୍ତାନ ଜାତ ହେବ, ଯେଉଁମାନେ କ'ଣ କରିବେ? ଏ ବଂଶକୁ ପରମ୍ପରାକୁ ନଷ୍ଟ କରିଦେବେ। କାହିଁକିନା ସେମାନେ ଧର୍ମ କ'ଣ ବୁଝନ୍ତି ନାହିଁ, ଅଧର୍ମ କ'ଣ ବୁଝନ୍ତି ନାହିଁ। ତ ଏଇଭଳି ଭାବରେ ଏ ସଂସାର କ'ଣ ହେବ? ସମସ୍ତ ବର୍ଣ୍ଣଶଙ୍କର ହେଇଯିବ, କେହି କାହାକୁ ମାନିବେ ନାହିଁ, ଧର୍ମ କ'ଣ, ନ୍ୟାୟ କ'ଣ, ପାପ କ'ଣ, ଏବଂ ପିତୃପୁରୁଷମାନେ କେହି ପାଣି ମଧ୍ୟ ଦେବେନି। କାହିଁ? ଏମାନେ ସଂସ୍କାର ପାଇଲେନି, କୋଉଠୁ ଆସିବ? ଏଠି ମଧ୍ୟ ଅର୍ଜୁନ ସେଇ କଥା କହୁଛନ୍ତି, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର, ବର୍ଣ୍ଣ ସଂକର ଏ ଜାତ। ଯଦି କୂଳକ୍ଷୟ ହେଇଯିବ, ଯଦି ଆମେ ସମସ୍ତେ ଆମ ଭିତରେ କ'ଣ କରିବା, ଲଢ଼ିକି କ'ଣ କରିବା, ସମସ୍ତେ ମରିଯିବା, ଏବେ ଏ କୂଳ ରହିବ ନାହିଁ, ଏ ବଂଶ ରହିବ ନାହିଁ, ଏ ବଂଶରେ ପିତୃଶୂନ୍ୟ ହେଇଯିବ, ଭ୍ରାତୃଶୂନ୍ୟ ହେଇଯିବ ଏବଂ ସମସ୍ତ କ'ଣ କରିବେ, ପୁରୁଷ ଶୂନ୍ୟ ହେଇଯିବ। ସେ ବଂଶରେ କୂଳ ସ୍ତ୍ରୀମାନେ ନିଜର ସତୀତ୍ୱ ହରେଇ କ'ଣ କରିବେ ନା ଏଠି ଜାରଜ ସନ୍ତାନକୁ ଜାତ କରିବେ। ତେବେ ଚାଲନ୍ତୁ 41ତମ ଶ୍ଲୋକକୁ ଯିବା। ଶଙ୍କର ନରକାୟ ଏବଂ କୁଳଘ୍ନାନଂ କୁଳସ୍ୟ ଚ ପତନ୍ତି ପିତରଂ ହସ୍ୟଂ ଲୁପ୍ତ ପିଣ୍ଡୋଦକ କ୍ରିୟା। ଆଉ ଥରେ ଅଭ୍ୟାସ କରିବା। ଶଙ୍କର ନରକାୟ ଏବଂ କୁଳଘ୍ନାନଂ କୁଳସ୍ୟ ଚ ପତନ୍ତି ପିତରଂ ହସ୍ୟଂ ଲୁପ୍ତ ପିଣ୍ଡୋଦକ କ୍ରିୟା। କ୍ଷମା କରିବେ, ଟିକେ ଫୋନ୍ ଆସିଯାଉଛି ମଝିରେ ମଝିରେ, ସେଥିପାଇଁ ଡିଷ୍ଟର୍ବ ହେଇଯାଉଛି। ତେଣୁକରି ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ତଥା ଜାରଜ ସନ୍ତାନ ସଂଖ୍ୟା ବୃଦ୍ଧି ଲାଭ ହେବ, ସେତେବେଳେ ବଂଶରେ ଏବଂ ବଂଶଘାତକମାନଙ୍କ ପକ୍ଷରେ ନର୍କ ଭୋଗ ପରିସ୍ଥିତି ସୃଷ୍ଟି ହେବ। ଏ ପ୍ରକାର ଦୂଷିତ ପରିବାର ମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡ ପାଣି ଲୋପ ପାଇଯାଏ। ତେଣୁକରି ଅର୍ଜୁନ କହୁଛନ୍ତି, ଯଦି ଆମ ଭିତରେ ଆମେ କ'ଣ କରିବା, ଯଦି ବାଡ଼ିଆ ବାଡ଼ିଆ ହେଇକି ମରିଯିବା, ଏଠି କେହି ବଂଶ ରହିବ ନାହିଁ, କୂଳ ରହିବ ନାହିଁ, ତ କ'ଣ କରିବା, ଏ ସମସ୍ତେ ନର୍କ ଭୋଗ କରିବା ଏବଂ ପିତୃପୁରୁଷ ମଧ୍ୟ କେହି ଜଳ ଟିକେ ବା ଶ୍ରାଦ୍ଧ ଟିକେ ଦେବା ପାଇଁ କେହି ରହିବେ କାହିଁକି? ଏ ସଂସ୍କାର ସବୁ ଭୁଲିଯିବେ। ବର୍ତ୍ତମାନ ତ ଧୀରେ ଧୀରେ ସେଇ ଅବସ୍ଥା ଆସିଲାଣି।
ବର୍ତ୍ତମାନ ଆମ ସମାଜରେ ସେଇ ଅବସ୍ଥା ଆସିଲାଣି, ଆମେ ସମସ୍ତେ ପିତୃପୁରୁଷକୁ ଭୁଲି ଯାଉଛୁ ଏବଂ ଘରେ ଘରେ କ'ଣ କରୁଛୁ ନା ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ରଖିବା ପାଇଁ ଆମର ପସନ୍ଦ ନାହିଁ। ଆମେ ଯଦି ବିବାହ କରୁଛୁ, ଆମ ସ୍ତ୍ରୀ ପିଲା ଅଛି, ଆମେ ଏକଲା ରହିବୁ, ବାପା ମା ତାଙ୍କର ଗାଁରେ ରୁହନ୍ତୁ, ସେମାନେ ଆମ ସହିତ ନ ମିଶନ୍ତୁ, ସେମାନେ କ'ଣ କରିବେ ତାଙ୍କର ପରମ୍ପରା, ତାଙ୍କର ସବୁ ପୁରୁଣା ପରମ୍ପରା, ଆମେ ପାଶ୍ଚାତ୍ୟ ଦେଶର ସଭ୍ୟତାର ପରମ୍ପରା, ଏଇପରି କୁସଂସ୍କାର ବା କୁପ୍ରଥା ବା କୁଧର୍ମ ଏ ସଂସାରରେ ଆରମ୍ଭ ହେଇସାରିଲାଣି। ଆଜିକାଲି ଯେଉଁ ନୂଆ ପିଢ଼ି ଆସୁଛି, ଏମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ଆଦର ଯେଉଁ ସମ୍ମାନ କରିବା କଥା ସେମାନେ କରୁନାହାନ୍ତି। କାହିଁକି ନା ଏଠି ଧର୍ମ ନଷ୍ଟ ହେଇଗଲାଣି, କୂଳର ପରମ୍ପରା ନଷ୍ଟ ହେଇଗଲାଣି, ଏଠି ବର୍ଣ୍ଣଶଙ୍କର ଜାତ ହେଲେଣି। ଘରେ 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 ଗାଁ ଗାଁରେ ପରିବାରରେ ସବୁ ମଧ୍ୟ ସେୟା, ସବୁ ସ୍ତ୍ରୀମାନେ କ'ଣ କରିବେ ତାଙ୍କ ସତୀତ୍ୱକୁ ନଷ୍ଟ କରୁଛନ୍ତି। ଇଏ ଗୋଟେ ପୁରା ମାନେ ନିହାତି ସତ କଥା। ତେଣୁକରି ଯୋଉଠି ସ୍ତ୍ରୀ, ଯୋଉଠି ବଂଶର କୂଳବଧୂ ଯଦି ତାର ସତୀତ୍ୱ ନଷ୍ଟ କରିବ, ସେ ବଂଶର କୂଳ ବର୍ଣ୍ଣଶଙ୍କର ଜାତ ହେବ, ଯାହାକି କେହି ପିତୃପୁରୁଷକୁ ପାଣି ଦେବେ କେହି ରହିବେ ନାହିଁ। ଏ ପରମ୍ପରା ସମ୍ପୂର୍ଣ୍ଣ ଲୋପ ପାଇଯିବ ଏବଂ ସ୍ତ୍ରୀମାନଙ୍କର ସତୀତ୍ୱ ହରଣ ହେବ। ଏଠି ଆଗାମୀ ପିଢ଼ି ଏଠି କ'ଣ କରୁଛି, ଏଇ ଯେଉଁ ଜିନିଷ କୁହାଯାଉଛି ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ଏ କଳିଯୁଗକୁ ଲକ୍ଷ୍ୟ କରି କହୁଛନ୍ତି। ଯେଉଁ ଆଗାମୀ ପିଢ଼ି ଆସିବ ତାର ମଧ୍ୟ ଏଇଭଳି ସ୍ଥିତି ହେବ, ସେମାନେ ବର୍ଣ୍ଣଶଙ୍କର ଜାତ କରିବେ ଏବଂ ଯେଉଁମାନେ କି ଧର୍ମ କ'ଣ, ଅଧର୍ମ କ'ଣ, ନ୍ୟାୟ କ'ଣ, ପାପ କ'ଣ, ପୁଣ୍ୟ କ'ଣ କିଛି ବୁଝିବେ ନାହିଁ। ଏ ସଂସାରରେ କ'ଣ କରିବେ, ଉଦଣ୍ଡ ନାଚ କରିବେ, ଉଦଣ୍ଡ ସୃଷ୍ଟି କରିବେ, ପାପ ସଂସାରକୁ ସୃଷ୍ଟି କରିବେ। ଏଠି ଅର୍ଜୁନ ସେଇ କଥା କହୁଛନ୍ତି। ତେବେ ଚାଲନ୍ତୁ 42ତମ ଶ୍ଲୋକକୁ ଯିବା। ଆଜି କ'ଣ କରିବା, ପ୍ରଥମ ଅଧ୍ୟାୟକୁ ସେତିକି ଟାଇମ୍ ଦେବେ, ପ୍ରଥମ ଆଜି ସେ ଶେଷ କରିଦେବା। ଶ୍ଲୋକ ସଂଖ୍ୟା 42। ଦଶୈରେତିଂ କୁଳଗ୍ଲାନଂ ବର୍ଣ୍ଣସଙ୍କର କାରକୈ ଉଚ୍ଚଜନ୍ତେ ଜାତି ଧର୍ମା କୁଳଧର୍ମସ୍ୟ ଶାଶ୍ୱତୋହಂ। ଦଶୈରେତିଂ କୁଳଜ୍ଞାନଂ ବର୍ଣ୍ଣସଙ୍କର କାରକୈ ଉଚ୍ଚଜନ୍ତେ ଜାତି ଧର୍ମା କୁଳଧର୍ମସ୍ୟ ଶାଶ୍ୱତଃ। ତାର ଅର୍ଥ ହେଉଛି ବଂଶଘାତ ମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଓ କୂଳ ଧର୍ମ ନଷ୍ଟ ହେଇଯାଏ। ଯଦି କ'ଣ କରିବା, ଏ ବଂଶ ପରମ୍ପରା ଲୋପ ହେଇଯିବ, କ'ଣ ହବ ତାପରେ ନା ସମସ୍ତ ଜାତି ଧର୍ମ କୂଳ ଧର୍ମ ନଷ୍ଟ ହେଇଯିବ। ତେଣୁକରି ଆମ ଭିତରେ ଆମେ ଯଦି ଯୁଦ୍ଧ କରିବା ପରସ୍ପର, ଭଗବାନ ଇଏ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଯଦି ଏସବୁ ଘଟଣା ଆମେ ଆଗକୁ କ'ଣ କରୁଛୁ ସ୍ପଷ୍ଟ ଭାବରେ ଦେଖିପାରୁଛୁ, ତବେ ଆମେ କ'ଣ କରିବା, ଏ ଯୁଦ୍ଧରୁ ଓହରିଯିବା, ଏ ଯୁଦ୍ଧ କରିବା ନାହିଁ। ପଛରେ ଆମେ ପଛେ ମରିଗଲେ ମରିଯିବା, ଏ କୂଳ ରକ୍ଷା ହେଇଯିବ, ଏ ଧର୍ମର ରକ୍ଷା ହେଇଯିବ, ଏ ବଂଶ ରକ୍ଷା ହେଇଯିବ, ଏ ପରମ୍ପରା ରକ୍ଷା ହେଇଯିବ। ଏ କେତେ ବଡ଼ ତ୍ୟାଗ ଦେଖନ୍ତୁ। ଏ ଯେଉଁ ତ୍ୟାଗ ଅର୍ଜୁନ କହୁଛନ୍ତି ଛୋଟିଆ କଥା ନୁହଁ, ଆମମାନେ କେବେ ତ୍ୟାଗ କରିପାରିବା ନାହିଁ। ଯେଉଁ ରାଜ୍ୟକୁ ପ୍ରାପ୍ତ କରିବା ପାଇଁ, ଯେଉଁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏମାନେ କ'ଣ କଲେ, 13 ବର୍ଷ ଅଜ୍ଞାତବାସ ବିତେଇଲେ, କେତେ କଠୋର ସାଧନା ତପସ୍ୟା କରି ଅସ୍ତ୍ରଶସ୍ତ୍ର ଏକାଠି କଲେ ଏବଂ ସମସ୍ତ ମିତ୍ର ରାଜ୍ୟକୁ ଏକାଠି କଲେ, ସୈନ୍ୟ ସାମନ୍ତକୁ ସବୁ ଏକାଠି କଲେ। ଯେଉଁ ପ୍ରତିଶୋଧର ଆଜି ସେଇ ମୁହୂର୍ତ୍ତ ଆସିଯାଇଛି, ସେଇ ଉପସ୍ଥିତ ସବୁକିଛି ଠିକଠାକ ଅଛି, ଗୋଟେ କୌରବ ଏଠି ଗୋଟେ ପାଣ୍ଡବ ଏବଂ ଯୁଦ୍ଧ କାଲି ମାନେ ବାକି ଅଛି ଶଙ୍ଖ ଫୁକିବା ପାଇଁ। ସେଇ ସମୟରେ ଅର୍ଜୁନ ଭିତରେ ଏଇଭଳି ଭାବରେ କ'ଣ କରୁଛି, ଦିବ୍ୟ ଭାବନା ଜାତ ହେଉଛି, ଯାହାକି ଗୋଟେ ଶୁଦ୍ଧ ଭକ୍ତର ଲକ୍ଷଣ ଏଠି ଦେଖାଯାଉଛି। ତେଣୁକରି ଅର୍ଜୁନ ସେଇ କଥା କହୁଛନ୍ତି, ଯଦି ଆମ ଭିତରେ ଆମେ କ'ଣ କରିବା, ବଂଶ ନଷ୍ଟ ହେଇଯିବ, ଏଠି ଜାତି ଧର୍ମ କୂଳ ଧର୍ମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଏବଂ ଆମ ବଂଶ କ'ଣ କରିବ, ବର୍ଣ୍ଣ ଶଙ୍କର ଜାତ ହେବ। ତେବେ ଚାଲନ୍ତୁ 43ତମ ଶ୍ଲୋକକୁ ଯିବା। ପୁଶ୍ଚନ କୁଳଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମଃ। ପୁଶ୍ଚନ କୁଳଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରମ। ହେ କୃଷ୍ଣ, ହେ ଜନାର୍ଦ୍ଦନ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୂଳଧର୍ମ ନଷ୍ଟ କରନ୍ତି ସେମାନେ ସର୍ବଦା ନର୍କରେ ବାସ କରନ୍ତି। ଅର୍ଜୁନ କହୁଛନ୍ତି, ହେ ଭଗବାନ, ହେ କୃଷ୍ଣ, ହେ ଜନାର୍ଦ୍ଦନ, ମୁଁ ଶାସ୍ତ୍ରରୁ ଶୁଣିଛି, ଗୁରୁଙ୍କ ପାଖରୁ ଶୁଣିଛି, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହେଇଯାଏ ସେମାନେ ନର୍କ ଭୋଗ କରନ୍ତି।
ଇଏ ସତ କଥା ଭାଇମାନେ। ଯୋଉଠି ଧର୍ମ ନାହିଁ, ଯୋଉଠି ପାପ ଅଛି, ଗୋଟେ ଅଧର୍ମ ରହିଲା, ସେଠି ଆପଣ ଆପଣଙ୍କ ମୋକ୍ଷ କେମିତି ପାଇବେ? ସ୍ୱର୍ଗ ପ୍ରାପ୍ତି କେମିତି ହେବ? ସେଠି ତ ନର୍କ ହେଲା। ସେଠି ନ୍ୟାୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଭଲ ମନ୍ଦ କିଛି ବିଚାର ନାହିଁ, ଅବିଚାର। ତ ସେ ଜାଗାରେ କ'ଣ କରିବେ? କେବଳ ପାପ ହିଁ ଉତ୍ପନ୍ନ ହେବ। ପାପ ଦ୍ୱାରା ଆପଣ ନର୍କ ଭୋଗ କରିବେ। ଏଠି ସ୍ୱର୍ଗବାସ ବା ମୋକ୍ଷ ପ୍ରାପ୍ତି କେବେ ବି ଚାନ୍ସ ନାହିଁ। ତେଣୁକରି ଏଠି ଅର୍ଜୁନ ସେ କଥା କହୁଛନ୍ତି, ଯଦି ଆମ ଭିତରେ ଏ କୁଳଧର୍ମ ନଷ୍ଟ କରିବା ତ ଆମେ ସମସ୍ତେ ନର୍କ ଭୋଗୀ ହେବା। ତେବେ ଚାଲନ୍ତୁ 44ତମ ଶ୍ଲୋକକୁ ଯିବା। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତୋ ବୟಂ ଯଦ୍ରାଜ ସୁଖଲୋଭେନ ହନ୍ତୁଂ ସ୍ୱଜନଂ ମୁଦ୍ୟତେ। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତଂ ବୟಂ ଯଦ୍ରାଜ ସୁଖଲୋଭେନ ହନ୍ତୁଂ ସ୍ୱଜନଂ ମୁଦ୍ୟତେ। ଆହା, ଏ କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆମ୍ଭେମାନେ ରାଜସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ଏଠି ଅର୍ଜୁନ କହୁଛନ୍ତି, ଆହା, ଇଏ କେଡ଼େ ବଡ଼ ପାପର କଥା। ଏ ସାମାନ୍ୟ ରାଜ୍ୟ ପାଇଁ, ସାମାନ୍ୟ ସୁଖ ପାଇଁ, ସାମାନ୍ୟ ଐଶ୍ୱର୍ଯ୍ୟ ପାଇଁ, ସାମାନ୍ୟ ସମୃଦ୍ଧ ପାଇଁ ଆମେ କେତେ ବଡ଼ ପାପ କରିବାକୁ ନ ଯାଉଛୁ। ଏ ସମସ୍ତ କୁଳ ଧର୍ମ, ଆମରି ଭାଇ, ଆମରି ବନ୍ଧୁ, ଆମର ସ୍ୱଜନ, ପିତାମହ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, କିଏ ଶଳା, କିଏ ମାମୁଁ, କିଏ ଭାଇ ହେବ ଏବଂ କିଏ ବନ୍ଧୁବାନ୍ଧବ, ସମସ୍ତେ ଆମରି କୂଳର ବଂଶ, ଆମ ବଂଶ ଲୋକମାନେ। ଯଦି ଏମାନଙ୍କୁ ଆମେ ହତ୍ୟା କରିବା, ଏମାନଙ୍କୁ ବଧ କରିବା, ଆ ଦ୍ୱାରା କେଡ଼େ ବଡ଼ ପାପ ଅର୍ଜନ ନ ହେବ। କ'ଣ ପାଇଁ? ଆର ଲାଭ କ'ଣ ହେବ ନା ସାମାନ୍ୟ ରାଜ୍ୟ ସୁଖ ଭୋଗ ହେବ, ଆଉ କିଛି ନାହିଁ। ଯେଉଁ ରାଜ୍ୟ କି ମଣିଷ କେତେ ଦିନ ଭୋଗ କରିବେ? ସଂସାରକୁ ଆପଣମାନେ ଆସିଛନ୍ତି, କେତେ ସୁଖ କେତେ ଦିନ ଭୋଗ କରିବେ? କେତେ ଦିନ ଐଶ୍ୱର୍ଯ୍ୟ ଭିତରେ ରହିବେ? କେତେ ଦିନ ଏ ଭଲ ବିଲ୍ଡିଂ ଘରେ ରହିବେ? କେତେ ଦିନ ଏସିରେ ଶୋଇବେ? କେତେ ଦିନ ଡନଲପ ଗଦିରେ ଶୋଇବେ? ଦିନ ଆସିବ ଏ ଶରୀର କ'ଣ ହବ? ମଶାଣିରେ ପାଉଁଶ ପାଉଁଶ ହେଇଯିବ। ଯେଉଁ ଶରୀର କେତେ ସୁଖ ଐଶ୍ୱର୍ଯ୍ୟ ଭିତରେ ରଖୁଛେ, ଏତେ କ'ଣ ତାର କେୟାର ନେଉଛେ, ଏତେ କେତେ ତାକୁ ସୁଖ ପ୍ରଦାନ କରୁଛି, ଏଇ ଶରୀର ଦିନେ ବୃଦ୍ଧ ହେଇଯିବ, ନଷ୍ଟ ହେଇଯିବ ଏବଂ ଜଳି ପଡ଼ି ପାଉଁଶ ହେଇଯିବ, ଯାହାକି ଭସ୍ମ ହେଇଯିବ, ମାଟିରେ ମିଶିଯିବ। ତେଣୁ ଏଇ ଯେଉଁ ଶରୀର ପ୍ରତି ଯେଉଁ ମୋହ ଅଛି କେବଳ ସୁଖ ପାଇଁ, ଐଶ୍ୱର୍ଯ୍ୟ ପାଇଁ, ଏଠି ଅର୍ଜୁନ କହୁଛନ୍ତି, ହେ ସଖା, ହେ କୃଷ୍ଣ, ହେ ଜନାର୍ଦ୍ଦନ, ଯଦି ଆମେ ସମସ୍ତେ ଜ୍ଞାନୀ ହେଇକି ଏତେ ବଡ଼ ବୁଦ୍ଧି ଯୁକ୍ତ ହେଇ ଆମେ କେତେ ବଡ଼ ପାପ କରିବାକୁ ନ ଯାଉଛୁ, ଯେଉଁ ପାପ ଦ୍ୱାରା କେବଳ ନର୍କ ହିଁ ଭୋଗିବା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 45କୁ ଯିବା। ଯଦି ମାମ ପ୍ରୀତିକାରಂ ଅଶସ୍ତ୍ରଂ ଶସ୍ତ୍ର ପାଣୟ ଧାର୍ତରାଷ୍ଟ୍ରରଣେ ହନ୍ୟଂ ସ୍ତନେ କ୍ଷମତରଂ ଭବେ। ଯଦି ମାମ ପ୍ରୀତିକାରಂ ଅସ୍ତ୍ର ଅଶସ୍ତ୍ରଂ ଶସ୍ତ୍ର ପ୍ରାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟଂ ସ୍ତନେ କ୍ଷମତରଂ ଭବେତ୍। ମୁଁ ଭାବୁଛି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତୁ ଏବଂ ତାହେଲେ ଖୁବ୍ ଭଲ ହେବ। ସେମାନେ ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ମଧ୍ୟ ଶ୍ରେୟସ୍କର ହେବ। ଦେଖନ୍ତୁ ଅର୍ଜୁନ କେତେ ବଡ଼ କଥା କହିଦେଲେ। ଅର୍ଜୁନ କହୁଛନ୍ତି, ଯେଉଁ ଯୁଦ୍ଧରେ ଆମେ ଛିଡ଼ା ହେଇଛେ, ଆମେ ଯଦି ଅସ୍ତ୍ରଶସ୍ତ୍ର ଛାଡ଼ିକି ଛିଡ଼ା ହେବୁ, ଯଦି ଦୁର୍ଯ୍ୟୋଧନଙ୍କର ସୈନ୍ୟମାନେ ଆସି, ଯଦି ସେ ନିଜେ ସ୍ୱୟଂ ଆସି ଆମକୁ ବିନା ଅସ୍ତ୍ରରେ ବିନା ଶସ୍ତ୍ରରେ ମଧ୍ୟ ଆମକୁ ମାରି ପକାଇବ, ବରଂ ତାଙ୍କରି ହାତରେ ମରିବା ଆମ ପାଇଁ ଶ୍ରେୟସ୍କର ହେବ। ଆମେ ଯେଉଁ ପାପ କର୍ମ କରିବାକୁ ଯାଉଛୁ, ସେ ପାପରୁ ଆମେ କ'ଣ କରିବା? ନିବୃତ୍ତି ହେଇଯିବା। ବରଂ ପାପ ଦେଖିବା ପୂର୍ବରୁ ନିଜେ ମଧ୍ୟ ଜଳି ପୋଡ଼ି ଧ୍ୱଂସ ହେଇଯିବା ଏବଂ ଆମେ ଏଇ ପାପକୁ କେବେ ଆଖିରେ ଦେଖିପାରିବାନି। ଦେଖନ୍ତୁ ଆଜ୍ଞା, ସମସ୍ତ ଭକ୍ତମାନେ, ଇଏ ଗୋଟେ ସବୁଠୁ ସୁନ୍ଦର କଥା। ଜଣେ ଭକ୍ତ ଯଦି ହେଇଥିବ, କୌଣସି ଅନ୍ୟାୟ ହେଉଥିବ, ସେ କେବେ ଅନ୍ୟାୟକୁ ସହିପାରେନି। ନିଜେ ମଧ୍ୟ ଜଳି ପଡ଼ି ଧ୍ୱଂସ ହେଇଯାଉ, ପାଉଁଶ ହେଇଯାଉ, କିନ୍ତୁ ନିଜ ଆଖିରେ ସେ ପାପକୁ ଦେଖିବାକୁ ଚାହୁଁନାହିଁ, ସେ କି ସେ ଅନ୍ୟାୟକୁ ସହିବାକୁ ଚାହୁଁନାହିଁ, ସେ କଷ୍ଟକୁ, ଦୁଃଖକୁ, ଯନ୍ତ୍ରଣାକୁ ସେ ନିଜ ଆଖିରେ ସ୍ୱଚକ୍ଷୁରେ ଦେଖିବାକୁ ଚାହୁଁନାହିଁ। କାହିଁକି? ଯେଉଁଠି ବଂଶ ରହିବ ନାହିଁ, ପରମ୍ପରା ରହିବ ନାହିଁ, ଜାତି ରହିବ ନାହିଁ, କୂଳ ଧର୍ମ ନ ରହିବ ନାହିଁ, ସେଠି ମଣିଷ ବଞ୍ଚିକି ମଧ୍ୟ କିଛି ଲାଭ ନାହିଁ, ସେ ସୁଖରେ ମଧ୍ୟ କୌଣସି ଆନନ୍ଦ ନାହିଁ। ତେଣୁ ଅର୍ଜୁନ କହୁଛନ୍ତି, ଯଦି ଆମକୁ ଦୁର୍ଯ୍ୟୋଧନ ମାରି ପକାଏ, ଯଦି ଏଇ ସମୟରେ ସେ ଆସି ମୋତେ ହତ୍ୟା କରିବ, ମୁଁ ନିଜକୁ ଧନ୍ୟ ଭାବିବି।
ଏବଂ ମୁଁ ନିଜକୁ ଶ୍ରେୟସ୍କର ମନେ କରିବି, ଯାହାକି ମୁଁ ତା ହାତରେ ମରିଗଲି। ଏ ପାପ ଦେଖିବା ପୂର୍ବରୁ ମୋର ଜୀବନର ଦୌଡ଼ି ଶେଷ ହେଇଗଲା। ଏଠି କ'ଣ କରୁଛନ୍ତି ଅର୍ଜୁନ? ଏଇଭଳି ଭାବରେ ଶୋକାତୁର ହେଇ, ବ୍ୟାକୁଳ ହେଇକି, ବଡ଼ କଠୋର ଚିତ୍ତ ଭରା ମାନେ ଭାବଚିତ ହେଇକି ଅର୍ଜୁନ କହୁଛନ୍ତି। ଶ୍ରେଷ୍ଠ ଶ୍ଲୋକ, ଶେଷ ଶ୍ଲୋକ, ଶ୍ଲୋକ ସଂଖ୍ୟା 47। ସଞ୍ଜୟ ଉବାଚ ଏବମୁକ୍ତ୍ୱାର୍ଜୁନଂ ସଂଖ୍ୟେ ରଥୋପସ୍ଥୋ ଉପବିଶ ବିସୃଜ୍ୟ ସଶରୀରଂ ଚାପଂ ଶୋକସବିଘ୍ନ ମାନସମ୍। ଏବମୁକ୍ତ୍ୱାର୍ଜୁନଂ ସଂଖ୍ୟେ ରଥୋପସ୍ଥୋ ଉପବିଶାତ୍ ବିସୃଜ୍ୟ ସଶରୀରଂ ଚାପଂ ଶୋକସବିଘ୍ନ ମାନସମ୍। ଏଠି କ'ଣ କଲେ ସଞ୍ଜୟ କହିଲେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ଏଠି କ'ଣ କଲେ ଅର୍ଜୁନ? କ'ଣ କଲେ? ଧନୁଶରକୁ ରଖିକି ରଥରେ ବସିଗଲେ। ଆଉ ଯୋଉ ଛିଡ଼ା ହେଇଥିଲେ, ଯୋଉ ଛିଡ଼ା ହେଇକି ଯୋଉ ଦମ୍ଭ ଥିଲା, ଯୋଉ କ'ଣ କରିବା, ଯୋଉ ଯୁଦ୍ଧ କରିବା ଯୋଉ ଲାଳସା ଥିଲା, ଏ ସମସ୍ତ ଗାଣ୍ଡିବକୁ ହାତରୁ ଖସେଇ ଦେଇ ରଥ ଉପରେ ଚୁପଚାପ ହେଇ ଗୋଟେ ସାଧାରଣ ଲୋକ ଭଳିଆ ବସି ପଡ଼ିଲେ ଯେ ମୁଁ ଆଉ ଇଏ କିଏ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ର ଯେ ଅର୍ଜୁନ ବର୍ତ୍ତମାନ ସମସ୍ତ ଶକ୍ତିହୀନ ହେଇ ମୋର ଦୁର୍ବଳତା ହେଇ ଏବଂ କ'ଣ କଲେ, ଯୁଦ୍ଧ କରିବେ ନାହିଁ ବୋଲି ଭଗବାନ କୃଷ୍ଣଙ୍କୁ ଜଣେଇଦେଲେ, ଆଉ ମୁଁ ଯୁଦ୍ଧ କରିବି ନାହିଁ। ତେଣୁକରି ଏଠାରେ ଅର୍ଜୁନ ପୁରା ସ୍ପଷ୍ଟ ଭାବେ ମନା କଲେ, ଯେଉଁ ଯୁଦ୍ଧ ଦ୍ୱାରା ପାପ ଆଚରଣ ହେବ ଏବଂ ଏ ବଂଶ ନଷ୍ଟ ହେବ, ଏଭଳି ଯୁଦ୍ଧ କରିବାକୁ ମୁଁ କେବେ ଚାହୁଁନାହିଁ। କାହିଁକି? ଆ ଦ୍ୱାରା କେବଳ ପାପ ହିଁ ଅର୍ଜନ ହେବ, କୌଣସି ସୁଖ, ଯେଉଁ ସୁଖ କି କ୍ଷଣସ୍ଥାୟୀ ସୁଖ, ଯେଉଁ ରାଜ୍ୟ ସୁଖ କ୍ଷଣସ୍ଥାୟୀ ସୁଖ, ପ୍ରକୃତ ଆନନ୍ଦ ଲାଭ ହେବନାହିଁ, ବଂଶ ନଷ୍ଟ ହେଇବ। ତେଣୁକରି ଏ କୂଳ ଧର୍ମ ବଞ୍ଚି ରହୁ, ଆମେ ମଧ୍ୟ ନ ରହୁ, ଏ କୂଳ ଧର୍ମ ବଞ୍ଚି ରହୁ, ଏ ସଂସାର ବଞ୍ଚି ରହୁ, ଆମର ସ୍ତ୍ରୀ ଲୋକମାନେ କ'ଣ କରି ତାଙ୍କର ସତୀତ୍ୱ ବଞ୍ଚେଇକି ରଖନ୍ତୁ, ଏହା ମଧ୍ୟ ଆମ ପକ୍ଷରେ ଶ୍ରେୟସ୍କର ହେବ। ମାନେ ଏ ତ୍ୟାଗର ଭାବ, ବୈରାଗ୍ୟ ଭାବ, ତ୍ୟାଗର ଭାବ ଆସିଲା ତା ପାଖରେ, ଅର୍ଜୁନଙ୍କ ପାଖରେ। ଇଏ ଥିଲା ଆମର ଆଜିର ପ୍ରଥମ ଅଧ୍ୟାୟ, ଆମର ଶେଷ ହେଲା। କାଲିଠାରୁ ଆମେ କ'ଣ କରିବା? ଦ୍ୱିତୀୟ ଅଧ୍ୟାୟକୁ ଆରମ୍ଭ କରିବା। ଇଏ ଗୋଟେ ଟେଲର, ଯେମିତି ଗୋଟେ ଫିଲ୍ମ ଦେଖିବା ପୂର୍ବରୁ ଟେଲର ଆସେ ନା, ଇଏ ପ୍ରଥମ ଅଧ୍ୟାୟ ହେଉଛି ଟେଲର, ତାପରେ ଫିଲ୍ମ ଷ୍ଟୋରି, ଅସଲି ଫିଲ୍ମ ଚାଲୁ ହେଇଯିବ। ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରୁ ଅସଲି ଫିଲ୍ମ ଆରମ୍ଭ ହେଇଯିବ। ତେଣୁକରି ଏଠି ସାରିବା ପୂର୍ବରୁ, ଅଧ୍ୟାୟ ଶେଷ କରିବା ପୂର୍ବରୁ ଯାହା ଆମର ବିଧି ଅଛି, ତେଣୁ ବିଧିକୁ ଆମେ କ'ଣ କରିବା? ପୂର୍ଣ୍ଣ କରିବା। ଓଁ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ବୋଲ ହରି ବୋଲ ହରି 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 ବୋଲ, ଗୌର ହରି ହରି ବୋଲ ହରି ହରି ହରି। वही ହରି ବୋଲ ହିଁ କଳିଯୁଗର ସବୁଠୁ ଶ୍ରେଷ୍ଠ ମନ୍ତ୍ର ବେଟା। ଗୌର ହରି ହରି ବୋଲ। तेरे पाँव पड़ता हूँ, तेरे पैर पड़ता हूँ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, अरे बेटा, अरे भाई, तेरे पैर पड़ता हूँ, तेरे पाँव पड़ता हूँ, हरि तो बोल। हरि बोल हरि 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 बोल, गौर हरि हरि बोल, निताई गौर गौरी हरि हरि बोल, हरि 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 बोल, हरि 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 बोल, हरि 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 बोल, निताई गौर हरि बोल, गौर हरि हरि बोल, हरि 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 बोल, निताई गौर हरि बोल, हरि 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 बोल। बोले वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, सियावर रामचंद्र की जय, गो माता की जय, गंगा माता की जय, बोले जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। भीमस्यापि रणे भङ्ग मुनिरपि मतिभ्रम, यदि शुद्धम् अशुद्धं वा मम दोष न विद्यते। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍। କାଲି ଠିକ୍ 7:30 ସମୟରେ ଆମର ପ୍ରଥମ ଅଧ୍ୟାୟ ଶେଷ ହେଲା। ସାଂଖ୍ୟ ଯୋଗ କାଲି ଆରମ୍ଭ ହେବ। ବହୁତ ସୁନ୍ଦର ଲାଗିବ। ଆଉ ଯେତେ ତା ଭିତରୁ ପ୍ରବେଶ କରିବା, କ'ଣ କରିବା, ଯେମିତି ଆମେ କ'ଣ କରିବା, ଆନନ୍ଦ ସାଗର ଭିତରେ ପ୍ରବେଶ କରିବା, ଖାଲି ଆନନ୍ଦ ଆନନ୍ଦ ହିଁ ମିଳିବ। ସମସ୍ତ ଜ୍ଞାନ ବୈରାଗ୍ୟ, ସମସ୍ତ ଶାନ୍ତି ସୁଖ ଏ ଗୀତା ହିଁ ଆମକୁ ପ୍ରଦାନ କରିବ। ତେଣୁ କାଲି ଆପଣ ଠିକ୍ 7:30ରେ ମୋ ସହିତ ପୁଣି ଯୋଡ଼ି ହେବେ। ପ୍ରଣାମ, ଜୟ ଜଗନ୍ନାଥ।